ଗଛରେ ରହୁଥିବା ସ୍ତନ୍ୟପାୟୀ ପ୍ରାଣୀ, ଦି ଆର୍ବୋରିଆଲ ମାମାଲ୍ସ। ଆଜି ଆମେ କେତେକ ଗଛରେ ରହୁଥିବା ସ୍ତନ୍ୟପାୟୀ ପ୍ରାଣୀମାନଙ୍କ ବିଷୟରେ ଜାଣିବା। ଏହି ସ୍ତନ୍ୟପାୟୀ ପ୍ରାଣୀମାନେ ଅଧିକାଂଶ ସମୟ ଗଛରେ ହିଁ ବିତେଇଥାନ୍ତି। ଏମାନେ କେବେ କେବେ ମାତ୍ର ତଳକୁ ଖାଦ୍ୟ ଓ ପାଣି ପାଇଁ ଆସିଥାନ୍ତି। ଏଇଭଳି ସ୍ତନ୍ୟପାୟୀ ପ୍ରାଣୀମାନେ ତୃଣଭୋଜୀ ହୋଇଥାଇପାରନ୍ତି କିମ୍ବା କୀଟପତଙ୍ଗ ଖାଇ ବଞ୍ଚିଥିବା ଜୀବ ହୋଇଥାଇପାରନ୍ତି। ଏଇଭଳି କେତୋଟି ସ୍ତନ୍ୟପାୟୀ ପ୍ରାଣୀ ଯେମିତି ଅପସମ୍, ଗୁଣ୍ଡୁଚି ମୂଷା, ଲେମୁର, କୋଆଲା ଇତ୍ୟାଦି। ଚାଲନ୍ତୁ ଜାଣିବା ତାହେଲେ ଏଇମାନଙ୍କ ବିଷୟରେ। ଅପସମ୍। ଅପସମ୍ ଅଷ୍ଟ୍ରେଲିଆ, ମାଡାଗାସ୍କର, ଦକ୍ଷିଣ ଆମେରିକାରେ ଦେଖାଯାଉଥିବା ଗୋଟିଏ ସ୍ତନ୍ୟପାୟୀ ପ୍ରାଣୀ। ଏହା ଗଛରେ ରହିଥାଏ ଓ ଏହା ଏକ ରାତ୍ରିଚର ସ୍ତନ୍ୟପାୟୀ ପ୍ରାଣୀ। ଅପସମ୍ କୀଟପତଙ୍ଗ ଖାଇଥାଏ। ଏହାର ମୁହଁ ଓ ଲାଞ୍ଜର ଅଗ୍ରଭାଗ ଧଳା ହୋଇଥାଏ, ବାକି ସମସ୍ତ ଅଂଶ ପାଉଁଶିଆ ରଙ୍ଗର। ଏହାର ଶରୀର ଟାଣୁଆ ପାଉଁଶିଆ ଲୋମରେ ଭର୍ତ୍ତି ହୋଇଥାଏ। ଆଗ ଗୋଡ଼ ପଛ ଗୋଡ଼ ଅପେକ୍ଷା ଅଧିକ ମଜବୁତ ଓ ନଖ ଗୁଡ଼ିକ ମୁନିଆ। ଏହାର ଗୋଟିଏ ଲମ୍ବା ଲାଞ୍ଜ ଥାଏ, ଯାହାକି ପଞ୍ଚମ ଗୋଡ଼ର କାମ କରେ। ପଛ ଗୋଡ଼ରେ, ଯାହା ବୁଢ଼ା ଆଙ୍ଗୁଠିରେ ନଖ ନଥାଏ, ଫଳରେ ସେ ଗଛ ଚଢ଼ିବାରେ ତାକୁ ସୁବିଧା ହୋଇଥାଏ। ଅପସମ୍ ଏକ ମାର୍ସୁପିଆଲ ଜୀବ, ଅର୍ଥାତ୍ ଏହାର ପେଟରେ ଗୋଟିଏ ଥଳି ଅଛି। ଅପସମ୍ ଥରକେ 10ଟି ଛୁଆ ଜନ୍ମ କରିପାରେ। ଜନ୍ମ ସମୟରେ ଛୁଆମାନଙ୍କର ଆଖି ଫିଟି ନଥାଏ। ମା ପେଟର ଥଳିରେ ସେମାନେ ମାଆର ଗନ୍ଧ ବାରି ବାରି ଯାଇ ପହଞ୍ଚିଯାଆନ୍ତି ଓ ମା ପେଟରେ କ୍ଷୀର ଥଳିରେ ରହି କ୍ଷୀର ପିଇ ବଢ଼ିଥାନ୍ତି। ଅପସମ୍ ଏକ ଭୟାଳୁ ଜୀବ। ଶତ୍ରୁ ଦେଖିଲେ ବା ବିପଦର ଆଭାସ ପାଇଲେ ମଲା ପରି ପଡ଼ି ରହେ, ଫଳରେ ଶତ୍ରୁ ମୃତ ବୋଲି ଭାବି ତାକୁ ଛାଡ଼ି ପଳାଏ। ଏଇଭଳି ଭାବରେ ସେ ତାର ଆତ୍ମରକ୍ଷା କରିଥାଏ। କୋଆଲା। କୋଆଲା ଅଷ୍ଟ୍ରେଲିଆରେ ହିଁ ଦେଖାଯାଏ। ଏହା ମଧ୍ୟ ଏକ ଗଛରେ ରହୁଥିବା ସ୍ତନ୍ୟପାୟୀ ପ୍ରାଣୀ। ଏହା ୟୁକାଲିପଟାସ୍ ଗଛରେ ହିଁ ରହେ ଓ ତାର ପତ୍ର ଖାଇ ବଞ୍ଚେ। କୋଆଲା ଚାରୋଟି ଯାକ ଗୋଡ଼କୁ ହାତ ପରି କାମ କରୁଥିବାରୁ ଏହା ମାଟିରେ ଆଦୌ ଚାଲିପାରେ ନାହିଁ ବା ବହୁତ କମ୍ ତଳକୁ ଓହ୍ଲାଏ। ଅଧିକାଂଶ ସମୟ ୟୁକାଲିପଟାସ୍ ଗଛରେ ହିଁ ରହିଥାଏ। ଏହାର ଗୋଡ଼ରେ ବଙ୍କା ବଙ୍କା ବଡ଼ ବଡ଼ ନଖ ଥାଏ, ଯାହାକି ଆଙ୍କୁଡ଼ା ପରି କାମ କରେ। ଫଳରେ କୋଆଲାକୁ ଗଛରୁ ଗଛ, ଡାଳରୁ ଡାଳକୁ ଯିବାରେ ସାହାଯ୍ୟ କରେ। ଅଧିକାଂଶ ସମୟ ସେ ଶୋଇ ରହିଥାଏ, ପାଖାପାଖି 24 ଘଣ୍ଟାରୁ 22 ଘଣ୍ଟା। ଏହା ମଧ୍ୟ ଏକ ମାର୍ସୁପିଆଲ ଜୀବ। ଏହା ତାର ଛୁଆ ଜନ୍ମ କରିବା ମାତ୍ରେ ଥଳିରେ ପୂରେଇ ଦିଏ ଓ ତା ଭିତରେ ଛୁଆଟି ମାଆଠାରୁ କ୍ଷୀର ପିଇ ବଢ଼େ। କୋଆଲାର ଲୋମ ନରମ ଓ ସୁନ୍ଦର ହୋଇଥିବାରୁ ଅଷ୍ଟ୍ରେଲିଆର ଲୋକମାନେ ତାକୁ ଘରେ ପୋଷା ଭଳି ପାଳିଥାନ୍ତି। ସ୍ଲଥ୍। ସ୍ଲଥ୍ ମଧ୍ୟ ଗୋଟିଏ ଗଛରେ ରହୁଥିବା ସ୍ତନ୍ୟପାୟୀ ପ୍ରାଣୀ, ଯାହାକି ଆଫ୍ରିକା ଓ ଦକ୍ଷିଣ ଆମେରିକାରେ ଦେଖାଯାଏ। ସ୍ଲଥ୍ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସାରା ଜୀବନ ଗଛରେ ରହିଥାଏ। ଶରୀର ଦେଖିବାକୁ ପାଉଁଶିଆ ଧଳା। ପୁରୁଷ ସ୍ଲଥ୍ ଗୋଡ଼ରେ ଦୁଇଟି ଓ ସ୍ତ୍ରୀ ସ୍ଲଥ୍ ଗୋଡ଼ରେ ତିନୋଟି ଲେଖାଏଁ ଆଙ୍ଗୁଠି ଥାଏ। ନଖ ଆଙ୍କୁଡ଼ା ପରି ହୋଇଥିବାରୁ ଗଛ ଚଢ଼ିବାରେ ତାକୁ ସାହାଯ୍ୟ କରେ। ମା ସ୍ଲଥ୍ ଗଛ ଡାଳରେ ବାଦୁଡ଼ି ପରି ଓହଳି ରହିଥାଏ। ମା ସ୍ଲଥ୍ ଗୋଟିଏ ମାତ୍ର ଛୁଆ ଜନ୍ମ କରେ ଓ ଛୁଆଟି ଜନ୍ମ କରିବା ମାତ୍ରେ ତଳେ ପଡ଼ିଯିବ ଭାବି ସାଙ୍ଗେ ସାଙ୍ଗେ ତାକୁ ନିଜ ପେଟ ଉପରେ ଶୁଆଇ ଦିଏ। ଛୁଆଟି ବଡ଼ ହେବା ଯାଏ ମାଆଠାରୁ କ୍ଷୀର ପିଏ ଓ ମା ପେଟରେ ଶୋଇ ଶୋଇ ଦିନ କାଟେ। ସ୍ଲଥର ଗୋଡ଼ରେ କିନ୍ତୁ ପାପୁଲି ନାହିଁ। ସ୍ଲଥ୍ ଯେକୌଣସି ଗଛରେ 20 ଘଣ୍ଟା ଶୋଇପାରେ। ଏହା ଏକ ମାନ୍ଦା ଜୀବ। ଭୟ ପାଇଲେ ମଧ୍ୟ ଶୀଘ୍ର ଯାଇପାରେ ନାହିଁ। ତେଣୁ ଇଗଲମାନେ ତାକୁ ଝାମ୍ପି ନେଇଥାନ୍ତି। ଲେମୁର। ଲେମୁର ମାଡାଗାସ୍କର ଓ କୋମୋରୋ ଆଇଲ୍ୟାଣ୍ଡରେ ଦେଖାଯାଏ। ଏହାର ମୁଣ୍ଡ ବଡ଼ ଓ କୋକିଶିଆଳି ଭଳି ମୁହଁ। ତାର ଗୋଡ଼ର ହାତ ଗୁଡ଼ିକ, ଯାହାକୁ ହାତ ଭଳି ବ୍ୟବହାର କରେ, ସେଗୁଡ଼ିକ ଟିକେ ଚଉଡ଼ା ଥାଏ। ଲମ୍ବା ମୋଟା ଲାଞ୍ଜ ଥାଏ। ଏହା ଏକ ରାତ୍ରିଚର ସ୍ତନ୍ୟପାୟୀ ପ୍ରାଣୀ। ଏହା ଜୋରରେ ଶବ୍ଦ କରେ। ଲେମୁର ଫଳ ଓ ପୋକଜୋକ ଖାଇଥାଏ। ଜୀବନର ଅଧିକାଂଶ ସମୟ ଗଛ ଉପରେ ହିଁ ରହିଥାଏ। ଟର୍ସିୟର। ଟର୍ସିୟର ମଧ୍ୟ ଆମେରିକାରେ ଦେଖାଯାଏ। ମାଙ୍କଡ଼ ଭଳି ଦେଖାଯାଉଥିବା ଏହି ଜୀବଟି ଗଛ ଉପରେ ହିଁ ତା'ର ସମୟ କାଟିଥାଏ ଓ ଗଛ ଚଢ଼ିବାରେ ଧୁରନ୍ଧର। ଏହାର ଲମ୍ବା ଗୋଟିଏ ଲାଞ୍ଜ ଥାଏ। ଲାଞ୍ଜର ଅଗ୍ରଭାଗରେ ପୁଚ୍ଛ ଥାଏ। ଏହାର ପଛ ଗୋଡ଼ ଲମ୍ବା ଥାଏ। ଆଖି ବହୁତ ବଡ଼ ବଡ଼ ହୋଇଥାଏ। ତା'ର ପାଟି ବହୁତ ବଡ଼ ହୋଇଥିବାରୁ ସେ ଯେକୌଣସି ଜୀବମାନଙ୍କୁ ଖାଇ ଦେଇପାରେ। ଏହା ପୋକ ଜୋକ ସବୁ ଜିନିଷକୁ ସେ ଖାଇପାରେ। ସର୍ବଦା ଏମାନେ ଯୋଡ଼ି ଯୋଡ଼ି ହୋଇ ରହିଥାନ୍ତି। ଗୁଣ୍ଡୁଚି ମୂଷା ବା ସ୍କୁଇରେଲ୍। ସ୍କୁଇରେଲ୍ ବା ଗୁଣ୍ଡୁଚି ମୂଷା ଅଷ୍ଟ୍ରେଲିଆ ଓ ମାଡାଗାସ୍କରକୁ ଛାଡ଼ିଦେଲେ ପୃଥିବୀର ସମସ୍ତ ସ୍ଥାନରେ ଦେଖିବାକୁ ମିଳନ୍ତି। ଲମ୍ବା ଶରୀରଟି ଲୋମରେ ପରିପୂର୍ଣ୍ଣ ହୋଇଥାଏ। ଏହାର ପିଠିରେ 5ଟି ଗାର ଥାଏ। ଲାଞ୍ଜ ଲମ୍ବା ଓ ମୋଟା ହୋଇଥାଏ। ଏହାର ଆଖି, କାନ ତା ଶରୀର ତୁଳନାରେ ବଡ଼ ଥାଏ। ଏହା ମଧ୍ୟ ଅଧିକାଂଶ ସମୟ ଗଛରେ ହିଁ ରହିଥାଏ। ଗଛ ଚଢ଼ିବାରେ ଇଏ ମଧ୍ୟ ଧୁରନ୍ଧର। ଏହା ମଞ୍ଜି ଓ ଫଳ ଆଦି ଖାଇଥାଏ। ଟ୍ରି କଙ୍ଗାରୁ ବା ଗଛରେ ରହୁଥିବା କଙ୍ଗାରୁ। ଟ୍ରି କଙ୍ଗାରୁ ନ୍ୟୁଗୁଏନା, ଇଣ୍ଡୋନେସିଆ ଓ ଅଷ୍ଟ୍ରେଲିଆରେ ହିଁ ଦେଖାଯାଏ। ପାର୍ବତ୍ୟ ଅଞ୍ଚଳ ଯେଉଁଠାରେ ଘଞ୍ଚ ଜଙ୍ଗଲ ଥାଏ, ସେ ସେଠାରେ ରହେ। ଅଷ୍ଟ୍ରେଲିଆରେ କଙ୍ଗାରୁ ଦେଖାଯାଏ, ଯାହାକି ସ୍ଥଳ ଭାବରେ ଥାଏ। ଏଇଭଳି ଟ୍ରି କଙ୍ଗାରୁ ଜଙ୍ଗଲରେ ରହେ, ଗଛ ଉପରେ ହିଁ ସେ ରହିଥାଏ। ଟ୍ରି କଙ୍ଗାରୁ ଆଉ କଙ୍ଗାରୁ ଦେଖିବାକୁ ପାଖାପାଖି ଏକା, ଉଭୟ ମାର୍ସୁପିଆଲ ଜୀବ। ଟ୍ରି କଙ୍ଗାରୁର ଲାଞ୍ଜଟି ମୋଟା ଓ ଗୋଲାକାର ହୋଇଥାଏ, ମାନେ ଯେମିତିକି ଆମର ସିଲିଣ୍ଡ୍ରିକାଲ ଭଳିଆ। କିନ୍ତୁ ଏହି ଜୀବଟି ଗଛ ଉପରେ ହିଁ ତାର ଅଧିକାଂଶ ଜୀବନ କଟେଇଥାଏ। ଡାଳରୁ ଡାଳ ଡେଇଁ ଡେଇଁ ସେ ତାର ଜୀବନ କଟେଇଥାଏ। ଏହି ଟ୍ରି କଙ୍ଗାରୁଟି ମଧ୍ୟ ତୃଣଭୋଜୀ ପ୍ରାଣୀ। ଏହାର ଆଗ ଗୋଡ଼ ଦୁଇଟି କିନ୍ତୁ ବହୁତ ମଜବୁତ, ଯାହାକି ଗଛ ଚଢ଼ିବାରେ ତାକୁ ସାହାଯ୍ୟ କରେ। କିନ୍ତୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.